ଆଜିର ଭିଡ଼ିଓରେ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଉପଲକ୍ଷେ ଭାଷଣ ରହିଛି। ପିଲାମାନେ, ଭିଡ଼ିଓରେ ଥିବା ଭାଷଣଟିକୁ ସମ୍ପୂର୍ଣ୍ଣ ଦେଖ ଏବଂ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ଜାନୁଆରୀ ମାସ 23 ତାରିଖ। ଆଜି ଆମର ପ୍ରିୟ ନେତା ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏ ଦୁଇ ଜଣଙ୍କ ଜନ୍ମ ଦିବସ। ଏହି ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରଥମେ ମୁଁ ଆମର ପ୍ରିୟ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କହିବାକୁ ଯାଉଛି। 1897 ମସିହା ଜାନୁଆରୀ ମାସ 23 ତାରିଖରେ ସୁଭାଷ ଚନ୍ଦ୍ର ବୋଷ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ଦେବୀ। ଶିଶୁକାଳରୁ ତାଙ୍କର ଅସାଧାରଣ ପ୍ରତିଭା, ଦୃଢ଼ ମନୋବଳ ଓ ଦେଶପ୍ରେମର ପରିଚୟ ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ 16 ବର୍ଷ ବୟସରେ ମାଟ୍ରିକ ପାସ୍ କରି ଆଇଏ ପଢ଼ିବା ପାଇଁ କଲିକତା ଯାଇଥିଲେ। ଇଂଲଣ୍ଡରେ ସେ ଉଚ୍ଚଶିକ୍ଷା ଗ୍ରହଣ କରି ICS ପରୀକ୍ଷାରେ ସଫଳତା ହାସଲ କରିଥିଲେ। କିଛିଦିନ ପରେ ସେ କଟକ ଜିଲ୍ଲାର ମାଜିଷ୍ଟ୍ରେଟ ପଦବୀରେ ନିଯୁକ୍ତି ହୋଇଥିଲେ। ମାତ୍ର ଚାକିରିକୁ ପରିତ୍ୟାଗ କରି ଦେଶ ସେବାରେ ମନ ପ୍ରାଣ ଢାଳି ଦେଇଥିଲେ। ସେ ଭାବୁଥିଲେ, ବିଦେଶୀ ସରକାର ଅଧୀନରେ ଚାକିରି କରିବା ଅର୍ଥ ଗୋଲାମଗିରି କରିବା ସହ ସମାନ। ଏହାପରେ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଗାନ୍ଧିଜୀଙ୍କୁ ସାକ୍ଷାତ କଲେ। 1938 ମସିହାରେ ସୁଭାଷ ବୋଷ କଂଗ୍ରେସର ସଭାପତି ହୋଇଥିଲେ। ଗାନ୍ଧିଜୀଙ୍କ ସହ ସୁଭାଷ ଚନ୍ଦ୍ର ବୋଷ ବହୁ ଦିନ ଧରି ରହିପାରିଲେ ନାହିଁ, କାରଣ ଗାନ୍ଧିଜୀ ସାଗର ପରି ଶାନ୍ତ ହେଲା ବେଳକୁ ସୁଭାଷ ବୋଷ ଆଗ୍ନେୟଗିରି ପରି ଉତ୍ତପ୍ତ ଥିଲେ। ଏଣୁ ସୁଭାଷ ବୋଷ କଂଗ୍ରେସ ଦଳ ଛାଡ଼ି ଏକ ନୂଆ ଦଳ ଗଢ଼ିଲେ। ସେହି ଦଳର ନାମ ଫରୱାର୍ଡ଼ ବ୍ଲକ ନାମରେ ପରିଚିତ। କିଛିଦିନ ପରେ ସୈନ୍ୟ ସାମନ୍ତ ଯୋଗାଡ଼ ପାଇଁ ସୁଭାଷ ବୋଷ ଛଦ୍ମବେଶରେ ଭାରତରୁ ଲୁଚି ଜର୍ମାନୀ ଚାଲିଯାଇଥିଲେ। ସେଠାରେ ସେ ଗୋଟିଏ ସୈନ୍ୟବାହିନୀ ଗଢ଼ିଥିଲେ। ତାହାର ନାମ ଥିଲା ଆଜାଦ ହିନ୍ଦ ଫୌଜ। ସେହିଦିନଠାରୁ ସେ ସାରା ପୃଥିବୀରେ ନେତାଜୀ ରୂପରେ ପରିଚିତ ହେଲେ। ସୁଭାଷ ଚନ୍ଦ୍ର ବୋଷ ସବୁବେଳେ କହୁଥିଲେ, ଜୟ ହିନ୍ଦ। ନେତାଜୀ 1834 ମସିହା ଅକ୍ଟୋବର 23 ତାରିଖରେ ଇଂରେଜ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ ଏବଂ ଦୃଢ଼ କଣ୍ଠରେ କହୁଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାଙ୍କର ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ବାଣୀ ଏବେ ମଧ୍ୟ ସମସ୍ତଙ୍କ ପ୍ରାଣରେ ଝଙ୍କୃତ ହେଉଛି। ଆମ ଦେଶ ସ୍ୱାଧୀନତା ପାଇବା ପୂର୍ବରୁ 1945 ମସିହା ଅଗଷ୍ଟ 18 ତାରିଖରେ ସେ ଏକ ବିମାନରେ ରୁଷ ଯାଉଥିବା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ସେ ମୃତ୍ୟୁବରଣ କଲେ। ଦ୍ୱିତୀୟରେ ବିପ୍ଳବୀ ନେତା ବୀର ସୁରେନ୍ଦ୍ର ସାଏ। 1809 ମସିହା ଜାନୁଆରୀ ମାସ 23 ତାରିଖରେ ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର ଖିଣ୍ଡା ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଧରମସିଂହ ଓ ମାତାଙ୍କ ନାମ ରେବତୀ ଦେବୀ। ବୀର ସୁରେନ୍ଦ୍ର ସାଏ ଥିଲେ ସମ୍ବଲପୁରର ଜଣେ ବିପ୍ଳବୀ ନେତା। ସେ ଇଂରେଜ ସରକାରଙ୍କ ଶୋଷଣ, ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ବିଦ୍ରୋହ କରିଥିଲେ। ତାଙ୍କ ନେତୃତ୍ୱରେ ସମ୍ବଲପୁରର ପ୍ରଜାମେଳି ତୀବ୍ରତର ହେବାରୁ ସରକାର ତାଙ୍କୁ ବନ୍ଦୀ କରି ତତ୍କାଳୀନ ବିହାରର ହଜାରିବାଗ ଜେଲରେ ରଖିଥିଲେ। କିନ୍ତୁ ସେଠାରୁ ସେ ଖସି ଆସି ଇଂରେଜମାନଙ୍କ ସହ ଖଣ୍ଡଯୁଦ୍ଧ ଚଳାଇଥିଲେ। ଶେଷରେ ସେ ଧରାପଡ଼ି 1864 ଜାନୁଆରୀ ମାସ 26 ତାରିଖରେ ଅସିରଗଡ଼ ଦୁର୍ଗରେ ଆଜୀବନ ବନ୍ଦୀ ହୋଇ ରହିଥିଲେ। ସେହି ବନ୍ଦୀ ଅବସ୍ଥାରେ ସେ 1884 ମସିହା ଫେବୃଆରୀ ମାସ 28 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ସ୍ୱାଧୀନତା ଆନ୍ଦୋଳନ ପାଇଁ ସେ ଚିରସ୍ମରଣୀୟ ହୋଇ ରହିଛନ୍ତି। ମୋର ବକ୍ତବ୍ୟ ଏତିକିରେ ଶେଷ କରୁଛି। ଜୟ ହିନ୍ଦ।